ମମତା ଦିଦିକୁ ଦାରୁ ଦେଇ ହଟହଟା ଦଇତାପତି। ବଳକା ଦାରୁ ଦଇତାପତି ଦେଇଛନ୍ତି ମମତା ଦିଦିକୁ। ପୁରୀ ଜଗନ୍ନାଥଙ୍କ ବଳକା ଦାରୁରେ ନିର୍ମାଣ ହୋଇଛି ଦୀଘା ଜଗନ୍ନାଥ ମନ୍ଦିର ମୂର୍ତ୍ତି। ଝାଳନାଳ ହେଲେଣି ଦଇତାପତି ରାମକୃଷ୍ଣ ଦାସ ମହାପାତ୍ର। କେତେବେଳେ କ'ଣ କହୁଛନ୍ତି ନିଜେ ବି ଜାଣିପାରୁନାହାନ୍ତି। ପଶ୍ଚିମବଙ୍ଗ ଗଣମାଧ୍ୟମରେ ଗୋଟିଏ କଥାକୁ ଓଡ଼ିଶା ଗଣମାଧ୍ୟମରେ ଗୋଟିଏ କଥା। ରାମକୃଷ୍ଣ ଦାସ ମହାପାତ୍ରଙ୍କ କଥାରେ ରହୁନି କୌଣସି ତାଳମେଳ। ତେବେ ଯାହାକୁ ନେଇ ଏବେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ରାମକୃଷ୍ଣଙ୍କୁ ଚାଲିଛି ପଚରାଉଚରା। ନବକଳେବର ଦାରୁ ବାବଦରେ ଚାଲିଛି ପଚରାଉଚରା। ସେ କହିଛନ୍ତି ଯେ ନବକଳେବର ସମୟରେ ଯେଉଁ ଦାରୁ ବଳକା ରହିଯାଇଥାଏ, ସେହି ଦାରୁର କାଠରେ ହିଁ ସେ ଦୀଘା ଜଗନ୍ନାଥ ମନ୍ଦିର ପାଇଁ ବିଗ୍ରହ ତିଆରି କରି ଆଣିଛନ୍ତି, ଯାହାକୁ ନେଇ ଉପୁଜିଥିଲା ବିବାଦ। କିନ୍ତୁ ଓଡ଼ିଶାରେ ଆସି ଗଣମାଧ୍ୟମ ଆଗରେ ମତ ରଖିଥିଲେ, ଯେଉଁଥିରେ କିଛି ତାଳମେଳ ନଥିଲା। ସାଧାରଣ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ଉପୁଜିବାରୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ନିର୍ଦ୍ଦେଶ ଦେଇଛନ୍ତି। ମନ୍ଦିର ମୁଖ୍ୟ ପ୍ରଶାସନ ପକ୍ଷରୁ କାଲି ଏକ ବୈଠକ ବସିଥିଲା। ଏ ବୈଠକ ପରେ ଦଇତାପତି ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ନୋଟିସ୍ କରାଯାଇଥିଲା। ଆଜି ସନ୍ଧ୍ୟା 5ଟା ଭିତରେ ତାଙ୍କୁ ପଚରାଉଚରା କରାଯାଇପାରେ ବୋଲି ସୂଚନା ଦିଆଯାଇଥିଲା। ଦଇତାପତି ରାମକୃଷ୍ଣ ଦାସ ମହାପାତ୍ର ଶ୍ରୀମନ୍ଦିର କାର୍ଯ୍ୟାଳୟରେ ହାଜର ହୋଇସାରିଛନ୍ତି। ନବକଳେବର ଦାରୁ ବାବଦରେ ତାଙ୍କୁ ପଚରାଉଚରା କରାଯାଉଛି। ବଳକା ଦାରୁରେ ସେ ବିଗ୍ରହ ପ୍ରସ୍ତୁତ କରି ଦୀଘା ଜଗନ୍ନାଥ ମନ୍ଦିରକୁ ନେଇଥିଲେ ନା ନାଇଁ, ସେ ନେଇ ଏବେ ତଦନ୍ତ ପ୍ରକ୍ରିୟା ଚାଲିଛି। ତାଙ୍କଠାରୁ ତଥ୍ୟ ସଂଗ୍ରହ ପରେ ହିଁ ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପକ୍ଷରୁ କାଲିଠାରୁ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇସାରିଛି।
ଏଇ ଯେଉଁ ଗୋଟେ ବିବାଦୀୟ ମନ୍ତବ୍ୟ ହେଇଛି ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ ଯେ ଦଇତାପତି ସେବକ ରାମକୃଷ୍ଣ ଦାସ ମହାପାତ୍ର କହିଛନ୍ତି, ମୁଁ ଦାରୁ ବଳକା ଖଣ୍ଡ ଦାରୁ ଆଣିକିରି ମୂର୍ତ୍ତି କଲି ବୋଲି, ପୁଣି ତାକୁ ପଛରେ ସେଇଟା ସେ କାଟି ଦେଇଛନ୍ତି ଯେ ବଳକା ଖଣ୍ଡ କାଠ ମୁଁ ସେ କଥା କହିନାହିଁ ବୋଲି। ସେଇ ବିଷୟରେ ବର୍ତ୍ତମାନ ଯେଉଁ ଆପଣମାନଙ୍କ ବିଭିନ୍ନ ଗଣମାଧ୍ୟମ ପ୍ରକାଶ ପାଇଛି, ଏଇଟା କ'ଣ ଆକ୍ଚୁଆଲି? ଆମେ ଏଇଟା ଦୃଢ଼ ଭାବରେ କହୁଛୁ ଯେ ବଳକା ଖଣ୍ଡ କାଠରେ ଯେଉଁ ଆମେ ବିଗ୍ରହ ନିର୍ମାଣ କରିଥିଲୁ, ସେ ଯେଉଁ ବଳକା ଖଣ୍ଡ କାଠ ବାହାରିଥିଲା, ସେଥିରେ ଗୋଟେ 2 ଫୁଟିଆ 3 ଫୁଟିଆ ମୂର୍ତ୍ତି ହେବାର ସମ୍ଭାବନା ନାହିଁ। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। କେତେ କାଠ ବାହାରୁଛି? ଆମେ କାଠର ଯେଉଁ ରଥରେ ଯେଉଁ ଆମେ କାର୍ଯ୍ୟ କରୁଛୁ, ଆମେ କାଠ ବାରିସରେ ହାଣିଲେ କ'ଣ ଚଞ୍ଚା କାଠ ବାହାରୁନି?
କଞ୍ଚା କାଠ କେବଳ ଥିଲା।
ଚଞ୍ଚା କାଠ ଥିଲା ଏବଂ ଦୁଇ ପଟ ମୁଣ୍ଡରୁ କଟାଲେ 6 ଇଞ୍ଚ, ଗୋଟେ 8 ଇଞ୍ଚ, ଗୋଟେ 4 ଇଞ୍ଚ, ଏଇଭଳିଆ କାଠ ଯୋଉଟା ବାହାରିଥାଏ, ତାକୁ ଆମେ ସାଇଡ୍ କରିଦେଉ। ଆଉ ସେ କାଠରେ ଯେ ଗୋଟେ ମୂର୍ତ୍ତି ହେଇଯିବ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା।
ରଥ ସଂହିତା କଣ କହୁଛି? ଆପଣମାନେ ମହାରଣା ମାନେ ଯେତେବେଳେ କରନ୍ତି, ନବକଳେବରରେ ମୂର୍ତ୍ତି କରନ୍ତି, ତାପରେ ଯୋଉ ବଳକା କାଠ ବଳେ, ତାକୁ ଆପଣ କାହାକୁ ହସ୍ତାନ୍ତର କରିଥାନ୍ତି?
ସେ କାଠ ବିଷୟରେ ଆମର କୌଣସି ଜାଣିବାର ନାହିଁ। ଆମେ ଆମର ମୂର୍ତ୍ତି ବିଗ୍ରହ ନିର୍ମାଣ କରିସାରିଲା ପରେ ଆସିଥାଉ, ତାକୁ ଦଇତାପତି ସେବକ ମାନେ ତାଙ୍କର ହେଫାଜତରେ ତାଙ୍କ ନିଜ ଘରେ ନେଇକରି ରଖିଥାନ୍ତି।
ସେଥିରେ ମହାରଣା ମାନଙ୍କର କୌଣସି ଭୂମିକା ଥାଏ କି
କୌଣସି ଭୂମିକା ନାହିଁ। ସେଥିରେ ମହାରଣା ମାନଙ୍କର କୌଣସି ଭୂମିକା ନାହିଁ ନଥାଏ। ଆମେ ଆମ ଭୂମିକା ଯେତିକି, ଆମେ ସେତିକି ନିର୍ବାହ କରିକିରି ଆମର ଆମେ ପ୍ରଭୁଙ୍କୁ ମୁଣ୍ଡିଆ ମାରିକିରି ସେ ଭିତରୁ।
ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଆପଣମାନେ କିଛି ଦିନ ହେଲା ଦେଖୁଥିବେ ଟିଭି ମାଧ୍ୟମରେ ପ୍ରଭୁ ଜଗନ୍ନାଥ ଏବଂ ଦୀଘା ଜଗନ୍ନାଥ ଧାମ ବାବଦରେ ବହୁତ ଲୋକଙ୍କ ପାଖରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି କରୁଛି। ସେଥି ନିମନ୍ତେ କିଛିଟା ବ୍ୟତିକ୍ରମ ହୋଇଛି ବୋଲି ଆମେ ଅନୁଭବ କଲୁ ଏବଂ ତାର ପ୍ରଭାବ ଆଜି ରାଜ୍ୟ ସରକାରଙ୍କ ଉପରେ ପଡ଼ିଲା। ରାଜ୍ୟ ସରକାର ଶ୍ରୀମନ୍ଦିର ପ୍ରଶାସନକୁ ଅନୁରୋଧ କଲେ ଆଉ ଶ୍ରୀମନ୍ଦିର ପ୍ରଶାସନ ଆଜି ଆମକୁ ସେ ବାବଦରେ ଏକ ଗୁରୁତ୍ୱପୂର୍ଣ୍ଣ ମିଟିଂ ଡକାଯାଇଥିଲା। ପ୍ରଥମେ ଆଜ୍ଞା, ଧାମ ଯେଉଁ ରାଜ୍ୟ ସରକାର, ପଶ୍ଚିମବଙ୍ଗ ସରକାର ଆଜି ଜଗନ୍ନାଥ ଧାମ ଦୀଘା ବୋଲି ଯାହାକୁ ନାମକରଣ କରୁଛନ୍ତି, ତାହା ଏକ ନିନ୍ଦନୀୟ କଥା। କାରଣ ଧାମ ହେଉଛି ଚାରୋଟି, ଯେଉଁ ଧାମକୁ ଆଦିଗୁରୁ ଶଙ୍କରାଚାର୍ଯ୍ୟ ପ୍ରତିଷ୍ଠା କରିଥିଲେ। ତା ଛଡ଼ା ଯେଉଁମାନେ ମଧ୍ୟ ଏଇ ନାମ ଅନ୍ୟମାନେ ଦେବେ ମଧ୍ୟ, ଭାରତ କ'ଣ ବିଶ୍ୱରେ କିଏ ଦେବେ, ସେ କେବେ ଜଗନ୍ନାଥଙ୍କର ବିକଳ୍ପ ହେବେନି କି ସେଇ ସ୍ଥାନ ମଧ୍ୟ କେବେ ଧାମରେ ପରିବର୍ତ୍ତନ ହେବନି। ମୋତେ ଅନୁଭବ କରାଯାଉଛି ଯେ ପଶ୍ଚିମବଙ୍ଗ ସରକାର ସମ୍ପୂର୍ଣ୍ଣ ରୂପେ ରାଜନୀତି ଦୃଷ୍ଟିରୁ ଏଇ ଜଗନ୍ନାଥ ମନ୍ଦିର ତିଆରି କରିଛନ୍ତି।
ତେଣୁକରି ମୁଁ ବିଶେଷ କରି ତାଙ୍କୁ ଅନୁରୋଧ କରୁଛି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି, ସେ ଯଥାଶୀଘ୍ର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଗାଯୋଗ କରି, ସେ ମଧ୍ୟ ଜଗନ୍ନାଥଙ୍କ ଭକ୍ତ, ପ୍ରତ୍ୟେକ ବଙ୍ଗାଳୀ ହେଉଛନ୍ତି ଜଗନ୍ନାଥଙ୍କର ଭକ୍ତ। ତେଣୁକରି ତାଙ୍କୁ ଯଦି କୌଣସି ଉପଯୁକ୍ତ ମାର୍ଗଦର୍ଶକ ଦିଅନ୍ତେ, ଜଗନ୍ନାଥଙ୍କ ପାଖରେ କିଛି ଅପରାଧ ହେଉଛି ବୋଲି କୁହନ୍ତେ, ତାହେଲେ ସେ ତାକୁ ୱିଡ୍ର କରିପାରନ୍ତି, ନଚେତ ଯଥାଶୀଘ୍ର ଆଇନର ଆଶ୍ରୟ ନିଅନ୍ତୁ। ତେଣୁକରି ଏହା ଯଦି ହୁଏ ଭବିଷ୍ୟତରେ, ଆଜି 20-25 ବର୍ଷ ପରେ ଆମ ଭବିଷ୍ୟତଙ୍କ ଉପରେ ଏକ ଦ୍ୱନ୍ଦ୍ୱ ସୃଷ୍ଟି କରିବ ଏବଂ ଯାହାକି ଗୋଟେ ସମସ୍ତଙ୍କୁ ଗୋଟେ ଭ୍ରାନ୍ତ ହେବ। ଆଉ ବିଶେଷ କରି ଭ୍ରାନ୍ତରୁ ଦୂର କରିବା, ଦ୍ୱନ୍ଦ୍ୱରୁ ଦୂର କରିବା, ଆଉ ଜଗନ୍ନାଥଙ୍କୁ ଗୋଟେ ଲିଭିଂ ଗଡ଼୍, ଜୀବନ୍ତ ଠାକୁର, ଆଉ ତାଙ୍କ ପାଇଁ ମାର୍ଗଦର୍ଶକ ହେବା, ଏଇଟା ହେଉଛି ଆମର କର୍ତ୍ତବ୍ୟ।
ପୁରୀରୁ ସୁମନ୍ତ ମାନିଆଙ୍କ ରିପୋର୍ଟ, ନିରପେକ୍ଷ।